ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ବୈଦିକ ଜ୍ୟୋତିର୍ବିଦ, ବାସ୍ତୁଶାସ୍ତ୍ରବିଦ ଡକ୍ଟର ପ୍ରଶାନ୍ତ ଆଚାର୍ଯ୍ୟ। ଆସନ୍ତୁ ଆମେ ଆଜି ଆଲୋଚନା କରିବା ଜ୍ୟୋତିଷ ଶାସ୍ତ୍ର ଭିତ୍ତିକ ଆସନ୍ତା ମେ ମାସ 14 ତାରିଖ 2025 ମସିହା ଦିନ ବୃହସ୍ପତି ଆମର ସ୍ଥାନ ପରିବର୍ତ୍ତନ କରିବେ। ତେଣୁ ବୃହସ୍ପତିଙ୍କର ପ୍ରଭାବ ସିଂହ ରାଶି ଉପରେ କ'ଣ ରହିବ ଏବଂ ତାର ପ୍ରତିକାର କ'ଣ କରିବା, ଆମେ ସେ ବିଷୟରେ ଆଜି ଆଲୋଚନା କରିବା। ସିଂହ ରାଶିର ବ୍ୟକ୍ତି ବିଶେଷ, ଆପଣଙ୍କର ଏକାଦଶ ସ୍ଥାନରେ ବୃହସ୍ପତି ଅବସ୍ଥାନ କରିବେ। ତେଣୁ ଦୀର୍ଘ ଦିନ ଧରି ଯେଉଁ ଅଟକି ରହିଛି କାମ ସଫଳ ଭାବେ କରିବେ। ବ୍ୟବସାୟରେ ଉନ୍ନତି ଘଟିବ। କର୍ମକ୍ଷେତ୍ରରେ ମଧ୍ୟ ପଦୋନ୍ନତି ଯୋଗ ରହିଛି। ଯେଉଁମାନେ ସରକାରୀ କର୍ମକ୍ଷେତ୍ର ନିଯୁକ୍ତି ଯୋଗ ରହିଛନ୍ତି ବା କରିଛନ୍ତି, ସେମାନଙ୍କର ମଧ୍ୟ ପଦୋନ୍ନତି ଯୋଗ ରହିଛି। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ କୃତକାର୍ଯ୍ୟ ହାସଲ କରିବେ। ସ୍ୱାସ୍ଥ୍ୟରେ ମଧ୍ୟ ଉନ୍ନତି ଘଟିବ। ଯେଉଁମାନଙ୍କର ବିବାହ ବିଳମ୍ବ ହେଉଛି, ସେମାନଙ୍କର ମଧ୍ୟ ବିବାହ ସମ୍ପନ୍ନ ହେବ। ତତ୍ସହିତରେ ଦୀର୍ଘ ଦିନ ଧରି ଆପଣଙ୍କର ଯେଉଁ ମାଲି ମୋକଦ୍ଦମା ବା କୋର୍ଟ କଚେରୀକୁ ନେଇକି ଯେଉଁ ସମସ୍ୟାରେ ଆପଣ ଅଟକି ରହିଛନ୍ତି, ସେଥିରେ ମଧ୍ୟ ଆପଣ ବିଜୟ ଲାଭ କରିବେ। ଅଧିକ ଶୁଭ ଫଳ ପ୍ରାପ୍ତି ନିମନ୍ତେ ଆମେ କ'ଣ କରିବା ଉଚିତ? ବୃହସ୍ପତିଙ୍କର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ଉଗ୍ରତାରା। କୌଣସି ଶୁକ୍ଳ ପକ୍ଷର ଗୁରୁବାର ଦିନ ମା ଉଗ୍ରତାରାଙ୍କୁ ପୂଜା ଅର୍ଚ୍ଚନା କରିବା, ତାଙ୍କର ଚଣ୍ଡୀ ମନ୍ତ୍ର ଜପ କରିବା। ତତ୍ସହିତରେ ଗରିବ ବୃଦ୍ଧ ବ୍ୟକ୍ତିମାନଙ୍କୁ ଯଥାଶକ୍ତି ଖାଦ୍ୟ ପଦାର୍ଥ ଦାନ କଲେ ଆପଣଙ୍କର ମଙ୍ଗଳ ହେବ। ଜୟ ଜଗନ୍ନାଥ।